ପରୀକ୍ଷାରେ ଆସିବାକୁ ଥିବା ଗ୍ରାମାର କୋଶ୍ଚିନ୍ ପିଲେ, ଗ୍ରାମାର କୋଶ୍ଚିନ୍। ଏ ଯେଉଁ ଗ୍ରାମାର କୋଶ୍ଚିନ୍ ମୁଁ ଆଣିଛି, ହଁ, ପରୀକ୍ଷା ଯେଉଁ ପୂର୍ବ ବର୍ଷ ସବୁ ପରୀକ୍ଷା ହେଇଥିଲା, ସେଇ ପୂର୍ବ ବର୍ଷ ପରୀକ୍ଷା ଏବଂ ପ୍ରାକ୍ଟିସ୍ ସେଟ୍ରୁ ହେଲା। ପୂର୍ବ ବର୍ଷ ପରୀକ୍ଷା ଏବଂ ଯେତିକ ବି 100 ମାର୍କିଆ ପ୍ରାକ୍ଟିସ୍ ସେଟ୍ ଅଛି, ସେଇ 100 ମାର୍କିଆ ପ୍ରାକ୍ଟିସ୍ ସେଟ୍ର ଗ୍ରାମାର କୋଶ୍ଚିନ୍। ହୁଏତ ଆ ଭିତରୁ ମୁଁ ଅନେକ ପ୍ରଶ୍ନ ତୁମର ଆଲୋଚନା କରିଛି, କିନ୍ତୁ କେଉଁ ଭଳି ପଡ଼ିବ ଗ୍ରାମାର କୋଶ୍ଚିନ୍ ଦେଖ, କେତୋଟି ଦେବ କରିବାକୁ ଦେଖ ପିଲେ। ତୁମକୁ 10ଟି ଦେବ କରିବାକୁ, 10 ମାର୍କର ପଡ଼ିବ ପିଲେ। ଆସନ୍ତାକାଲି ପରୀକ୍ଷାରେ ତୁମକୁ 10ଟି ପ୍ରଶ୍ନ ଦେବ କରିବାକୁ ଗ୍ରାମାରର, ଆଉ 10ଟି ଯାକ କରିବ ପିଲେ, ହେଲା। ତ ଗ୍ରାମାର କୋଶ୍ଚିନ୍କୁ ଯିବା, ଦେଖିବା ଗ୍ରାମାର କ'ଣ ରହିଛି ପିଲାମାନେ। ତ ପ୍ରଥମ ପ୍ରଶ୍ନ ଏଠି ଦେଇଛି, ବ୍ୟାକରଣର ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ ପିଲେ? ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା ପିଲାମାନେ କ'ଣ ବ୍ୟାକରଣ ଶାସ୍ତ୍ରରେ? ଦେଖ, ଏଠି ଦେଇଛି ଅଳଙ୍କରିତ ଇତି ଅଳଙ୍କାର, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ସୁଶୋଭିତ କରେ ତାହା ଅଳଙ୍କାର। ପିଲେ, ମୁଁ ଦେଖୁଛି ବାରମ୍ବାର ପ୍ରାକ୍ଟିସ୍ ସେଟ୍ରେ ଏଇ ପ୍ରଶ୍ନଟି ଆସୁଛି, ମାନେ କାଲି ନିଶ୍ଚିନ୍ତ ଆସିବ। ଅଳଙ୍କରିତ ଇତି ଅଳଙ୍କାର, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ହେଉଛି ଅଳଙ୍କାର ପିଲେ। ତାପରେ ପ୍ରଶ୍ନ ଦେଇ ଦେଖ, ଛୋକାନୁପ୍ରାସ ପିଲାମାନେ କ'ଣ ଦେଇଛି? ଛୋକାନୁପ୍ରାସ। ଛୋକାନୁପ୍ରାସ କାହାକୁ କୁହାଯାଏ ନା ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମ ଅନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛୋକାନୁପ୍ରାସ କୁହାଯାଏ। କ'ଣ ହେଇଛି ପିଲେ ନା ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛୋକାନୁପ୍ରାସ କହିବା। ତାପରେ ପ୍ରଶ୍ନ ଦେଖ କେଉଁ ଭଳି ପଡ଼ୁଛି ଦେଖ ପିଲେ। ହଁ, ବାରମ୍ବାର ଏ କୋଶ୍ଚିନ୍ ପଡ଼ୁଛି ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ବୋର୍ଡ଼ ପରୀକ୍ଷା ପାଇଁ। ହଁ, କାଲି ପାଇଁ ତ କାଲି ପାଇଁ ପରୀକ୍ଷା, କାଲିର ପରୀକ୍ଷା ପାଇଁ ପ୍ରଶ୍ନ ପିଲେ। ଅଳଙ୍କାର ନିର୍ଦ୍ଦେଶନ କର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ପିଲେ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳମ୍ବରେ। ପିଲେ, କାଲି ପାଇଁ ପରୀକ୍ଷାର ପ୍ରଶ୍ନ ପିଲେ, 10 ମାର୍କ ପଡ଼ିବ ଗ୍ରାମାର ପ୍ରଶ୍ନ, 1 ମାର୍କିଆ, ଦୁଇଟି 5 ମାର୍କିଆ ପଡ଼ିବ। ଅଲରେଡ଼ି ମୁଁ ବହୁତ ଗୁଡ଼ିଏ ଆଲୋଚନା କରିଦେଇଛି, ଏତିକି ପ୍ରଶ୍ନ ପଢ଼ିକି ଯିବ, କାଲି 95 ରଖିବା କଥା ରଖିବ ପିଲେ। ହଁ, ଏଇଟା ହେଉଛି ପୂର୍ଣ୍ଣୋପମା ଅଳଙ୍କାର, ପୂର୍ଣ୍ଣୋପମା ଅଳଙ୍କାର ପିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ ପିଲେ? ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? ହଁ, ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାକୁ ଶ୍ଲେଷ ଅଳଙ୍କାର ହୋଇଥାଏ। କ'ଣ ହେଇଛି ନା ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ, ପଦ ମଧ୍ୟରେ ଯଦି ଗୋଟିଏ ଶବ୍ଦ ଉଚ୍ଚାରିତ ହୋଇଥାଏ, ସେ ବାରମ୍ବାର ମାନେ ଏକାଧିକ ବାର ବ୍ୟବହାର କରାଗଲେ ବା ଏକାଧିକ ବାର ପ୍ରୟୋଗ କଲେ ତାକୁ ଆମେ ଶ୍ଲେଷ ଅଳଙ୍କାର ହୋଇଥାଏ ପିଲେ। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ଦେଇଛି, ବିଭାବନା ଅଳଙ୍କାର କାହାକୁ କହିବା ପିଲେ? ବିଭାବନା ଅଳଙ୍କାର କାହାକୁ କୁହାଯାଏ ପିଲେ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ହଁ, କାରଣ ନଥାଇକି ଯଦି କାର୍ଯ୍ୟର କ'ଣ ହେବ, ଉତ୍ପତ୍ତି ହେବ, ତାହେଲେ ତାକୁ ଆମେ ବିଭାବନା ଅଳଙ୍କାର କହିବା। ପରବର୍ତ୍ତୀ ପ୍ରଶ୍ନ, ସନ୍ଧିର ଉଦ୍ଦେଶ୍ୟ କ'ଣ ପିଲାମାନେ? ସନ୍ଧିର ଉଦ୍ଦେଶ୍ୟ ପିଲେ ନା ଉଚ୍ଚାରଣଗତ ସୌନ୍ଦର୍ଯ୍ୟ ବୃଦ୍ଧି ହିଁ ସନ୍ଧିର ଉଦ୍ଦେଶ୍ୟ ପିଲେ। ପୂର୍ବ ବର୍ଷ ସବୁ ପରୀକ୍ଷାର ଇଏ ହେଉଛି ଗ୍ରାମାର କୋଶ୍ଚିନ୍ ପିଲେ, ପୂର୍ବ ବର୍ଷ ସବୁ ପରୀକ୍ଷାର ହେଲା, ଯେଉଁ ଯେଉଁ ପୂର୍ବ ବର୍ଷ ପରୀକ୍ଷା ହେଇଥିଲା, ଇଏ ହେଉଛି ଗ୍ରାମାର କୋଶ୍ଚିନ୍ ମୁଁ ଆଣିଛି ବାଛିକି। ସନ୍ଧିର ଉଦ୍ଦେଶ୍ୟ କ'ଣ ନା ଉଚ୍ଚାରଣଗତ ସୌନ୍ଦର୍ଯ୍ୟ ବୃଦ୍ଧି ହିଁ ସନ୍ଧିର ଉଦ୍ଦେଶ୍ୟ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ କେଉଁ ନିୟମ ଅନୁସାରେ ସନ୍ଧି ହୋଇଥାଏ ପିଲେ? ଓଡ଼ିଆ ଭାଷାର କେଉଁ ନିୟମ ଅନୁସାରେ ସନ୍ଧି ହୋଇଥାଏ ପିଲାମାନେ? ନା ଓଡ଼ିଆ ଭାଷାରେ ସଂସ୍କୃତ ସନ୍ଧି ନିୟମ ଅନୁସାରେ ସନ୍ଧି ହୋଇଥାଏ। କ'ଣ ନା ଓଡ଼ିଆ ଭାଷାରେ ସଂସ୍କୃତର ଯେଉଁ ସନ୍ଧି ନିୟମ ରହିଛି ସେଇ ଅନୁସାରେ ହୋଇଥାଏ ପିଲାମାନେ। ତାପରେ ଦେଇଛି ସନ୍ଧି କରିବାକୁ ଦେଇଛି ଚିତ୍ ଯୁକ୍ତମୟ ନା ଚିନ୍ମୟ ପିଲେ। ଏଇଟା ମନେ ରଖ, ଏଇଭଳି ତୁମକୁ ପିଲେ ତିନୋଟି ଦେବ କରିବାକୁ, ବୁଝିପାରୁଛ ତ? ଚିତ୍ ଯୁକ୍ତମୟ ଚିନ୍ମୟ, ତାର ସନ୍ଧି ବିଚ୍ଛେଦ କରିଦେଇଛି। ମହର୍ମି ଯୁକ୍ତ ମହର୍ମିକି ଆମେ ସନ୍ଧି କରିବା ମହାଯୁକ୍ତ ଉର୍ମି ପିଲେ। ଖାଲି ଲକ୍ଷ୍ୟ କର ପିଲେ, କାଲି ଆସିବ ନିଶ୍ଚିତ ଏ ପ୍ରଶ୍ନ ଗୁଡ଼ିକ। ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ପିଲେ? ଲାଟାନୁପ୍ରାସ ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ, ମାନେ ଶବ୍ଦ ଓ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ ପିଲେ, ଲାଟାନୁପ୍ରାସ। ପରବର୍ତ୍ତୀ, ମଧ୍ୟଯମକ ଅଳଙ୍କାର କାହାକୁ କୁହାଯାଏ ପିଲେ? ମଧ୍ୟଯମକ ପାଦର ମଧ୍ୟରେ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପିଲେ, ପାଦର ମଧ୍ୟରେ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ଆମେ ମଧ୍ୟଯମକ ଅଳଙ୍କାର କହିବା। ତାପରେ ଦେଖ, ଅଳଙ୍କରଣମ ଅଳଙ୍କାରର ଅର୍ଥ ପିଲେ, ବାରମ୍ବାର ପ୍ରଶ୍ନଟି ରିପିଟ୍ ହେଉଛି, କାଲି ପରୀକ୍ଷାରେ ନିଶ୍ଚିନ୍ତ ଆସିବ ପିଲେ। ଅଳଙ୍କାର ରମଣ ପିଲେ, ଅଳଙ୍କାର ରମଣ ଅଳଙ୍କାରର ଅର୍ଥ କ'ଣ ପିଲେ? ମାନେ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ପିଲେ, କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର ପିଲେ। ପରବର୍ତ୍ତୀ ପ୍ରଶ୍ନ, ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିରୂପଣ କର ପିଲେ। ଅନୁପ୍ରାସ ଅଳଙ୍କାରର ସଂଜ୍ଞାକୁ ନିରୂପଣ କରିବା ପିଲେ। ଅନୁପ୍ରାସ ଅଳଙ୍କାର ଯେଉଁ ରହିଛି, ତାର ଆମେ ସଂଜ୍ଞାକୁ ନିରୂପଣ କରିବା। ଦେଖ ପିଲେ, ପଦ ବା ବାକ୍ୟ ମଧ୍ୟରେ ପିଲେ, ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ପିଲେ, ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କହିବା। ତାପରେ ଶ୍ଲେଷ ଅଳଙ୍କାରକୁ କେତେ ଭାଗରେ କରାଯାଇଛି ପିଲେ? ଶ୍ଲେଷ ଅଳଙ୍କାରକୁ କେତେ ଭାଗରେ କରାଯାଇଛି ନା ଶ୍ଲେଷ ଅଳଙ୍କାରକୁ ମୁଖ୍ୟତଃ ତିନି ଭାଗରେ କରାଯାଇଛି। ଗୋଟେ ହେଉଛି ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ ପିଲେ। କାଲିର ପରୀକ୍ଷା ପାଇଁ ଗ୍ରାମାର କୋଶ୍ଚିନ୍ ପିଲେ, କାଲିର ପରୀକ୍ଷା ପାଇଁ। ଅର୍ଥ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅର୍ଥ ଅଳଙ୍କାର ପିଲାମାନେ ନା ଉପମା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଉତ୍ପ୍ରେକ୍ଷ ଅଳଙ୍କାର, ବିଭାବନା ଅଳଙ୍କାର। ପିଲେ, ଚାରି ଭାଗ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ, ପାଞ୍ଚ ଭାଗରେ ପିଲାମାନେ, ବୁଝିପାରୁଛ ତ ପିଲେ? ପାଞ୍ଚ ଭାଗରେ ହେଲା, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପିଲେ। ହଁ, ତାପରେ ପ୍ରଶ୍ନକୁ ଯିବା ପିଲାମାନେ। ତାପରେ ପ୍ରଶ୍ନକୁ ଦେଖିବା କ'ଣ ରହିଛି ପିଲାମାନେ। ଉତ୍ପ୍ରେକ୍ଷ ଅଳଙ୍କାର କାହାକୁ କୁହାଯାଏ? 5 ମାର୍କିଆ ପ୍ରଶ୍ନ। ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ, ସଂଜ୍ଞା ସ୍ୱରୂପ ନିର୍ଦ୍ଦେଶ କରି ଯମକ ଅଳଙ୍କାର। ପିଲେ, ତିନିଟାଙ୍କ ମୁଁ ପଢ଼େଇ ଦେଇଛି ପିଲେ, ଅଲରେଡ଼ି ମୁଁ ତିନିଟାଙ୍କ ସାରି ସାରିଛି ପିଲେ। ହଁ, ଅଲରେଡ଼ି ତିନିଟାଙ୍କ ମୁଁ ସାରି ଦେଇଛି। ତୁମେ ଏଗୁଡ଼ାକୁ ପଢ଼ିଦେବ, ଆନ୍ସର୍ ହେଲା ଆରାମସେ ପୁରା ଟପ୍ କରିବ ପିଲାମାନେ। ଏଇ ଆନ୍ସର୍ ଗୁଡ଼ାକୁ ପଢ଼ିଦେବ ପିଲାମାନେ। ହଁ, ଅଲରେଡ଼ି ପଢ଼େଇ ଦେଇଛି, ପୂର୍ବ ଗୁଡ଼ା କୋଶ୍ଚିନ୍ ଗୁଡ଼ା ଦେଖିନେବ ପିଲେ, ହେଲା। ତାପରେ ପ୍ରଶ୍ନକୁ ଯିବା। ତାପରେ ସେଟ୍ରେ କ'ଣ ପଡ଼ିଥିଲା ପିଲେ? କାବ୍ୟ ଅଳଙ୍କାର କାହାକୁ କୁହାଯିବ? ଦେଖ, ଏ କୋଶ୍ଚିନ୍ ପୁଣି ରିପିଟ୍ ହେଲା ପିଲେ। ହଁ, ଦେଖ, ଏଇ କୋଶ୍ଚିନ୍ଟା ଏତେ ଥର ରିପିଟ୍ ହେଉଛି ମାନେ ପରୀକ୍ଷାରେ ଆସିବ। କାବ୍ୟ ଅଳଙ୍କାର କାହାକୁ କୁହାଯାଏ? କାବ୍ୟର ସ୍ରଷ୍ଟା ନିଜର କାବ୍ୟର ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାଏ, ତାହା ହେଉଛି କାବ୍ୟ ଅଳଙ୍କାର ପିଲେ। କ'ଣ ହେଉଛି ନା ତାହା ହେଉଛି କାବ୍ୟ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଅନୁପ୍ରାସ ଅଳଙ୍କାର କ'ଣ ପିଲେ? ଅନୁପ୍ରାସ ଅଳଙ୍କାର ପ୍ରକାର ଭେଦ ଦର୍ଶାଅ। ନା ଅନୁପ୍ରାସ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଛୋକାନୁପ୍ରାସ, ଦ୍ୱିତୀୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପିଲେ। କାଲିର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ପୂର୍ବ ବର୍ଷର ବୋର୍ଡ଼ ପରୀକ୍ଷାର ସବୁ ଯାକ ଗ୍ରାମାର କୋଶ୍ଚିନ୍ ପିଲେ ଏବଂ ପ୍ରାକ୍ଟିସ୍ ସେଟ୍ର ଆଣିଛି ପିଲେ କିଛି। ଯମକ ଅଳଙ୍କାର କାହାକୁ କୁହାଯାଏ ପିଲେ? ଯମକ ଅଳଙ୍କାର, ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। କ'ଣ ହେଇଛି ନା ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଉପମାନ କାହାକୁ କୁହାଯାଏ? ଉପମାନ ପିଲେ, ଯାହା ସହିତ ଉପମେୟକୁ ତୁଳନା କରାଯାଏ ପିଲେ, ଯାହା ସହିତ ଉପମେୟକୁ ତୁଳନା କରାଯାଏ ତାହାକୁ ଆମେ ଉପମାନ କହିବା ପିଲେ। ପରବର୍ତ୍ତୀ ଦେଖ, ଅଳଙ୍କାର ନିର୍ଦ୍ଦେଶନ କରିବା। କବିତା ବନିତା କବିତା ପିତା, କହିବା ଲୋକ ତ ତାର ଉପମାତା। ପିଲେ, ଏଇଟା କ'ଣ ହେଉଛି ନା ସାଙ୍ଗ ରୂପକ ଅଳଙ୍କାର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଶବ୍ଦରେ ସନ୍ଧି ଅଧିକ ପରିଦୃଶ୍ୟ ପିଲେ? କେଉଁ ଶବ୍ଦରେ ସନ୍ଧି ଅଧିକ ପରିଦୃଶ୍ୟ? ତତ୍ସମ ଶବ୍ଦରେ ସନ୍ଧି ଅଧିକ ପରିଦୃଶ୍ୟ ପିଲେ। ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ପିଲେ, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାହାକୁ ସ୍ୱର ସନ୍ଧି କହିବା ପିଲେ। ପରବର୍ତ୍ତୀ ଦେଖ, ସନ୍ଧି କରିବାକୁ ଦେଇଛି, ସନ୍ଧି ବିଚ୍ଛେଦ। ଉଦ୍ଧାର, ଉତ୍ ଯୁକ୍ତ ହାରକୁ ହେଇଯିବ ଉଦ୍ଧାର ପିଲେ। ବିକ୍ ଯୁକ୍ତ ଯନ୍ତ୍ରକୁ ଆମେ କହିପାରିବା ବାଗ୍ଯନ୍ତ୍ର ପିଲେ। ଧନୁଯୁକ୍ତ ଟଙ୍କାରକୁ ଆମେ ଧନୁଷ୍ଟଙ୍କାର କହିବା। ତାପରେ ଦେଖ ପିଲେ, ଦେଇଛି ଅତ୍ୟାନୁପ୍ରାସ ଅଳଙ୍କାର କାହାକୁ କହିବା? ଅତ୍ୟାନୁପ୍ରାସ ପିଲେ, ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ପିଲେ, ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ ପିଲେ। ତାପରେ ପ୍ରଶ୍ନ ଦେଇଛି, ପ୍ରାନ୍ତ ଯମକ ଅଳଙ୍କାର କାହାକୁ କହିବା? ପ୍ରାନ୍ତ ଯମକ ନା ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ ତାହାକୁ ପ୍ରାନ୍ତ ଯମକ କହିବା, ମାନେ ଶେଷରେ ଥିବ, ହେଲା। ପୁଣି ପିଲେ ଲଙ୍କୁ ଦେଖ, ଫେର ଦେଇଛି ରୂପକ ଅଳଙ୍କାରକୁ କେତେ ଭାଗ କରାଯାଇଛି ନା ରୂପକ ଅଳଙ୍କାରକୁ ତିନି ଭାଗରେ, ସାଙ୍ଗ ରୂପକ, ନିରଙ୍ଗ ରୂପକ, ପରମ୍ପରିତ ରୂପକ ପିଲେ। ପୁଣି ପିଲେ ଉତ୍ପ୍ରେକ୍ଷ ଅଳଙ୍କାର ଦେଖ, ପୁଣି ରିପିଟ୍ ହେଲା। ଦେଖ ପିଲେ, ପ୍ରତ୍ୟେକ ସେଟ୍ ଏବଂ ଏଇଭଳି ରିପିଟ୍ ହେଉଛି କୋଶ୍ଚିନ୍, ମାନେ ଏଇ କୋଶ୍ଚିନ୍ ହିଁ କାଲି ପଡ଼ିବ ପିଲେ, କାଲି ହିଁ ପଡ଼ିବ। ଉତ୍ପ୍ରେକ୍ଷ ଅଳଙ୍କାର ପିଲେ ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ, ପ୍ରକୃତ ବସ୍ତୁରେ ଆମେ ଯଦି ଅପ୍ରକୃତ ବସ୍ତୁକୁ ସମ୍ଭାବନା କରିବା ତାହେଲେ ସେଠାରେ ଆମ ଉତ୍ପ୍ରେକ୍ଷ ଅଳଙ୍କାର ହେବ। ସର୍ବଯମକ ଅଳଙ୍କାର ପିଲେ କାହାକୁ କହିବା? ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଗଲେ ତାହାକୁ ଆମେ ସର୍ବଯମକ କହିବା, ହେଲା। ତ ପିଲେ, ପୂର୍ବ ବର୍ଷ ହେଇଥିବା ସବୁ ପ୍ରାକ୍ଟିସ୍ ସେଟ୍ ପିଲେ, ଯେତିକି ପ୍ରାକ୍ଟିସ୍ ସେଟ୍ ଥିଲା ସେ ଏବଂ ପୂର୍ବ ବର୍ଷ ପରୀକ୍ଷାର କିଛି ପ୍ରଶ୍ନ, କିଛି ଗ୍ରାମାର ପ୍ରଶ୍ନକୁ ମୁଁ ତୁମର ଆଲୋଚନା କଲି। ଗ୍ୟାରେଣ୍ଟି ପିଲେ, କାଲି ନିଶ୍ଚିନ୍ତ ତୁମେ ପାଇବ ଏଇ ପ୍ରଶ୍ନ ଗୁଡ଼ିକ, କାଲି ପରୀକ୍ଷାରେ ନିଶ୍ଚିନ୍ତ ପାଇବ ପିଲେ। ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ ପିଲେ।